ବଡ଼ ଭାଇ, ଆପଣଙ୍କ ପରିଚୟଟା?
ଜନେଶ୍ୱର ସିଂ।
କ'ଣ ରହିଛି ଏଇ ଗାଁର ରାସ୍ତା ବିଷୟରେ, ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି?
ଗାଁ ରାସ୍ତା ସାର୍ 40 ବର୍ଷ ହେଇଗଲାନେ, କିଛି ହେଇନି। ଖାଲି ମାଟି ରାସ୍ତା ଖାଲି ଅଛି, ଆଉ କଂକ୍ରିଟ ନାହିଁ କି ପିଚୁ ନାହିଁ କି ପୋଲ ନାହିଁ, କିଛି ନାହିଁ। ଏ ଅବସ୍ଥାରେ ଆମେ ରହି ଚାଲିଛୁ। ଆଉ ଆମ୍ବୁଲାନ୍ସ ଆସିବା ପାଇଁ ବର୍ଷା ଦିନରେ ବହୁତ ଅସୁବିଧା ହେଉଛି, ଆଉ ସ୍କୁଲ ପିଲାମାନଙ୍କୁ ବି ଯିବା ପାଇଁ ବହୁତ ଅସୁବିଧା ହେଉଛି। ବାଇକ୍ ଗୋଟେ ଚଲେଇବା ପାଇଁ ବହୁତ ଅସୁବିଧା ହେଉଛି।
କ'ଣ ଆଶା କରୁଛୁ?
ସରକାରଙ୍କଠୁ ଆଶା କରୁଛୁ ଯେ ଖୁବ୍ ଶୀଘ୍ର ରାସ୍ତା ହେଇଯାନ୍ତା, ହେଲେ ଆମକୁ ଯିବା ଆସିବା ପାଇଁ ଟିକେ ନ୍ୟାୟ ମିଳନ୍ତା।
ଯଦି ସରକାରଙ୍କଠୁ ଆଶା କରୁଛ ରାସ୍ତା ବନିବା ପାଇଁ, ଯଦି କେତେ କେତେ ବର୍ଷ ହେଲା ରାସ୍ତା ହେଇପାରିନାହିଁ ଏଠି?
ରାସ୍ତା ଏବେ 40-50 ବର୍ଷ ହେଇଯିବ, ରାସ୍ତା ହେଇନି କିଛି।
ତାହେଲେ ପରିବର୍ତ୍ତନ କର, କ'ଣ ଚାହୁଁଛ?
ଯେତେଟା ସରପଞ୍ଚ ଆସିଲେ ତ କରୁନାହାନ୍ତି। ସରପଞ୍ଚ ହେଲେ ବି କରୁନାହାନ୍ତି। ଆମର ନଗରକଟା ସାହି ଗାଁକୁ ଚାହୁଁନାହାନ୍ତି। ଆଉ କ'ଣ କରିବା ଆମେ? ଆମେ ତ କାହାକୁ ଧରି ପାରୁନାହିଁ କି ଚିହ୍ନି ପାରୁନାହିଁ। ଆମେ ସରପଞ୍ଚକୁ ହିଁ ଚିହ୍ନିଛୁ, କୌଣସି ସରପଞ୍ଚ କରବାର ନାହିଁ।
ସରପଞ୍ଚର ଉପରକୁ ଟିକେ ଚାଲନ୍ତୁ, ବିଧାୟକକୁ ଜଣାନ୍ତୁ।
ସରପଞ୍ଚକୁ ଜଣା ହେଲା, ଆମେ ତ ପାଠ ସାଠ ପଢ଼ି ନାହିଁ, ସେଥିପାଇଁ ଉପରକୁ ଯାଇପାରୁନାହିଁ।
ତାହେଲେ କ'ଣ କହୁଛନ୍ତି, ଏଥର କ'ଣ କରିବେ?
ରାସ୍ତା ହେବ। ଏଇ ଭୋଟ ଯେତେବେଳେ ଆସିବ ସେତେବେଳେ ସରପଞ୍ଚ ମାନଙ୍କୁ କହିବା।
ଠିକ୍। ଏବେ ଭୋଟ ଅଛି, ଏଇ ଆଉ 20 ଦିନ ପରେ ଭୋଟ ହବ।
ଏବେ ରାସ୍ତା କାମ ହେଲେ ଭୋଟ ଦେବା, ନହେଲେ ବନ୍ଦ।
ହଁ। କ'ଣ କହୁଛନ୍ତି?
ଏବେ ରାସ୍ତା କାମ ହେଲା ପରେ ଯାଇକିରି ଭୋଟ ଦିଆହବ, ନହେଲେ ଭୋଟ ବନ୍ଦ।
ରାସ୍ତା କାମ ହେଲେ ଭୋଟ ଦେବେ, ନହେଲେ ଭୋଟ ବନ୍ଦ କରିବେ। ସତ ନା ଠିକ ନା ଭୁଲ? ସମସ୍ତେ କୁହନ୍ତୁ, ଠିକ ନା ଭୁଲ? ଠିକ ନା ଭୁଲ? ଆମକୁ ରାସ୍ତା ଦରକାର, ତାହେଲେ ଆମେ ଭୋଟ ଦେବୁ, ନହେଲେ ନାଇଁ। ଠିକ, ଧନ୍ୟବାଦ।